ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ବାଟି ବସେଇ କହୁଛୁ ଆଗରେ। ସିଏ ତୁ ତୋର କଣ କାମ ଛିଣ୍ଡଉନୁ?
କାହିଁକି, ମୋର ବା ସଇଲା।
ସଇଲା, ଦେ ନଉନୁ ବାଟୁନୁ।
ପାଣି ପଶା ରଖିଦେଇଛି।
ଆନେ ହେ ସେ ଶଳା
ସିଏ କହିଛି ସେ ତାକୁ ଦେଖିବା।
ଯଦ୍ୟବାନା କ୍ରିୟାୟୀ ତନ୍ନିମନଂ କ୍ରିୟାୟୀ ଦରିଦ୍ରରଞ୍ଜନପତି ଦେବାୟ ନକୁଳାସନ
ହୁଁ। ହଁ।
ଧାନ ଆଉ 15 ଦିନ ପାଚିବ।
ହଁ, ଏପଟେ ଧାନ ହେଇଗଲାଣି। ଆମର ସେପଟେ ତ ହେଇନି। ଆମର ସେପଟେ ତ ହେଇନି।
ପଛୁଆ ରୁଆ ହେଇଥିଲା, ଇଏ ଆଗୁଆ ରୁଆ ହେଇଥିଲା।
ସେଇଆ ନା।
ସେ ବିଲ ପଛୁଆ ରୁଆ।
ହଁ।
ଏ ବିଲ ଇଏ ପଛୁଆ ରୁଆ।
ଆମର ତ ଏମିତି ସବୁ ହେଇଛି। ସତ ଲାଗୁଛି ଗୋଟେ ଗୋଟେ ବାଜିକି ରବି ଭାଇର ଧାନଟା ସେମିତି ହେଇଛି। ସେପଟେ
ହେଇଗଲେ ପାଚିଗଲେ।
ସିଏ ସେମିତି ସବୁ ହେଇଛି, ପାଚିଗଲାଣି ଅଲରେଡ଼ି।
ବାପା।
ଓ, ସିଏ କହିଲା ଯେ ମୋ ବାପା ମାଆକୁ ମୁଁ ଛାଡ଼ିକି ରହିପାରିବିନି।
ମୋ ବାପା ମାନେ ମୋ ବାପା ବୋଉ ଏଇଠି ବାହା ହେଇକି ଏକାଥରେ ଯିବିନି କୁଆଡ଼େ।
ଆରେ, ଏପଟେ ଇଏ ବୋଧେ ପଛୁଆ ରୁଆ। ଆଁ?
ଡିପ ବିଲ ପାଣି
ଇଏ ଡିପ, ଇଏ କଣ ଖାଲୁଆ ବିଲ?
ଆଉ ଏଇଟା ଡିପ, ଏଇଟା ଖାଲ।
ମଠଟା ଏଇପଟେ ପାଖ ଲାଗୁଛି, ଆଉ ଯୁଆଡ଼େ ବୁଲିକି ଆସିବୁ ସେତିକି ଦୂର ଦୂର ଲାଗୁଛି, ଗୁଡ଼େ ବାଟ ସେମିତି ଲାଗୁଛି ନା। ବାବାଙ୍କର ସରି ନାହିଁ, କାହିଁ ବିକିଳି ଆଉଥିଲେ ବାବା? ଆମେ ଏବେ ଆସିକି ପହଞ୍ଚିଲୁ ମଠରେ। ବାବା ଫୋନ୍ କରିଥିଲେ, କହିଲେ ଟିକେ ମଠକୁ ଆସ। ମଠକୁ ଆସିଥିଲୁ ଲୁଲୁ ମୋର। ଦେଖାଉଛି ଆପଣଙ୍କୁ ମଠ। ଇଏ ଯେ ଆମ ମଠ। ବାବା ସେପଟେ ରୋଷେଇ କରୁଛନ୍ତି। ବାବା ସେପଟେ ରୋଷେଇ କରୁଛନ୍ତି, ସେପଟେ କଥା ହେଇକିରି।
କାର୍ତ୍ତିକ ମାସର ପୁରୀରେ ମଠରେ ଗହଳି ପ୍ରବଳ ବା। ଏନେ ବାହାର ଭକ୍ତ ସବୁ ଆଉଛନ୍ତି। ତୁ କାହିଁ ପନିକେନୁ? ଆଉ କିଷାନର କଣ କାମ ସରିଗଲେଇ? ଆରେ କିଷାନ, ତମର ଭୋରୁ ସକାଳୁ ଉଠିଲେ କିଏ ସେ ଯୋଉ ମଦନ ମୋର ମଠେ ଚଉକି ବୋଲା ହେଇଛି।
ଦାଦା, ଗୋଟେ ମିନିଟ୍ ଲାଇନ୍ ଥାଏ, ଏପଟରୁ ଫୋନ୍ ହେଲା, ଗୋଟେ ମିନିଟ୍ ଲାଇନ୍। କେତେବେଳେ ଆସିବ କିରେ? ଆଉ ତୋର ଭିତରେ ସାଙ୍ଗେ ଆସିବ, ବେଗା ଆସିବ। ହଉ, ଜୟ ରାଧେ। ହୁଁ, ଏ କାଲି କହିକି ଅଛି ବାଘ ଦେଖୁଛୁ। ହଜାର ରାଧେ। ସେ ଏପଟେ ଗୋଟେ ପିଲାଟେ ଫୋନ କରିଦେଲା ତ, ସେଇ ହଉଛି।
ଟ୍ୱିଟର ସିଇଓ ଚେଞ୍ଜ ହେଇଗଲା ନା?
ଆଉ କଣ?
ଟ୍ୱିଟର।
ଆଉ ମଠ ଦେଖେ ଦିନେ ସେଇଟା ରାତିରେ ଦେଖିଦେଲୁ।
ଆଉ କାହାକୁ ଦେଖୁଛନ୍ତି?
ଇଏ ହଉଛି ବାଳକାଠି।
ଦି ଜଣ।
ଦି ଜଣ ସେ ଏକାଥରେ ଚାରି ଜଣ ରହେ, ଦି ଜଣ କଣ, ଆଠ ଜଣ ରହେ।
ନା।
ଯେ ମତେ ଯିଏ ଆସେନି, ଇଏ କିନ୍ତୁ ହୋଲ୍ଡ ରଖିଛି।
ନା, ହେଲା ଯେ।
ଏ ଭୋଗ ଏଥିରେ ସେ ଭୋଗ।
ବଜା ମହୁରି ବଜା ମହୁରିଆ ମହୁରିଆ ବଜା।
ଅଂଶ ଦେଇଛି ତାକୁ
ଫୁଟିଲା ମଲି।
ସେ ଯୋଉ ଲୁଣ ତା ଦେହରେ ପକେଇଦେଲେ ତା ଦେହରେ ଅନ୍ନ ଦିଟା ନେଇଗଲେ ଆଉ ସେଇ ପତ୍ର ପାଖରେ ତାକୁ ପକେଇଦବ। ଏଇଟା ଥୋଇଦେଲେ ଯେ ଘିଅ ବାସନା ଆମ ଖାଉନି ମୋଟା ତାକୁ ମୋର।
ସିଏ ପୁରା ବି ଜାଣିଗଲାଣି।
ହଁ, ସେ ସବୁବେଳେ ଘିଅ କି ଦହି ତ ଖାଇଦେଲା ଅନିଶା କଲା।
ସେଇଆ ସେ ପୁରା ଅନେଇଛି, ଆଉ କେମିତି ଦେଲେ ମୁଁ ଖାଇବି, ନହେଲେ ନାହିଁ ଖାଇବିନି।
ଆଉ ଗୋଟେ ପତ୍ର ସେଠି।
ମୁଁ ଏଇଠି ଅଛି ବା।
ଆଉ ତମେ ତ ସେଠି ବଇଛ।
ମୁଁ ଏଇଠି।
ଛୋଟିଆ ପତ୍ର କଣ
ନା, ମୋର କାଲି।
ଆସନ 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 ପକଉନା।
ନା।
ମୋବାଇଲ ଆଉ ଏମିତିଆ ପକେଇଲେ ଠିକ ଖାଇ ହବ, ଏମିତିଆ ଖାଇ ହବ କଣ?
ମୁଁ ଆସନ ବସିବି।
ଖାଇ ହବ ଟିକେ। ଆସନ ପକଉନୁ।
ମୋର କିଛି ଦରକାର ନାହିଁ, ତମେ ଦେଇଦିଅନି ଆମର।
ଲୁଣଟା ଏଇଠି ଅଛି।
ଭଲ ଲାଗେ।
ନା, ଏଇଟା କାର୍ତ୍ତିକ ମାସ ମାସ।
ନା।
ଇଏ କାର୍ତ୍ତିକ ମାସ ପରା।
ନା, ସେ ଥାଉ।
ଇଏ କାର୍ତ୍ତିକ ମାସ ସରିଲେ ସେମିତି ପଛେ ଲଗେଇବା ହେଇଯିବେ।
ନା, ହଉ।
ଏ ମାସରେ କହନି ଅଣ୍ଟା ମୋଡ଼ି ହେଇଯିବ ତମର। ଇଏ ଯୋଉ ଖାଲି ଶୁଖିଲାରେ ଆଇଁଷ ଛାଡ଼ି ଦିଅନ୍ତି, କୁହନ୍ତି ଆମେ କାର୍ତ୍ତିକ କରିଦେବୁ। କାର୍ତ୍ତିକ ମାସ ବହି ଅନୁସାରେ ଗଲେ, କାର୍ତ୍ତିକ ମାସରେ ପାଠ ଅନୁସାରେ ଗଲେ ମାନେ ଦରମରା ହିଁ ଆମରି ଭଳିଆ ହବ, ବଚନ ବାଟିରେ ହାରିବେନି। ଆମେ ତ ହେଲେ ସମ୍ଭାଳି ଯେ ବଚନ ହାରିବେନି। ଦେଖ ଦେଖ ଦେଖ।
ଆସନ୍ତୁ କାହିଁକି ବାବା?
ମାନେ କାର୍ତ୍ତିକ ମାସରେ ନୀତି ଅନୁସାରେ ଗଲେ ଲୋକ କହିବେ ଆମେ କାର୍ତ୍ତିକ ମାସ କରିବୁନି।
ହଁ, ଉଠେଇ ଦେବୁ।
ବାବା, ଆପଣ କେତେବେଳକୁ ଯିବେ, କେତେବେଳକୁ?
ପୁରୀ ଏ ବେଳ ବେଳକୁ ଅଛି।
ବେଳ ବେଳକୁ?
ଆଉ ଦିନ କାହିଁକି?
ମତେ ଅଳ୍ପ ଦେବୁ ଦିଟା ଜମା। ମୁଁ କାହିଁ କଥା ଜାଣିଛୁ, ମୁଁ ମତେ ଅଳ୍ପ ଟିକେ ଦିଏ।
କାହିଁ ନରମ ନରମ ଦେଇନା କଣ?
ହଁ, ଜାଣିଛୁ ଅଳ୍ପ, ମୁଁ କାହିଁକି ଖାଲି ଖାଇବନି, କଣ ଖାଇବ ସେଠି ହଉ ସେଠି ହଉ।
ସେ ପିଲା ସେମିତି କରୁଛି ଟି।
କରୁଛି କଣ?
ଆଉ ତାକୁ ଛାଡ଼ିବି ନା କଣ? ବ୍ୟସ୍ତ କାହିଁକି?
ଆକୁ ହୁଲୁସ୍ତୁଲୁ କରିଦଉଛି, ଆକୁ ହୁଲୁସ୍ତୁଲୁ କରିଦଉଛି। ଅଳ୍ପ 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 ଦିଦି ବୋଲେ ସେ କଣ ଏତେ ପାହାଡ ଭଳିଆ କଣ ନଦା ହେଲା?
ଦେଖୁନ କଣ ହଉଛି ପିଲା।
ଆରେ କଣ ଦେଖୁନ, ଆହୁରି ଗୁଡିଆ ରହିଲେ।
ସହଜରେ ଛାଡ଼ି ଦଉଛି ଟୋକାକୁ ନା କଣ? ରଙ୍ଗ ଦେଖେଇଛୁ, ତା ରଙ୍ଗ ଛଡେଇକି ଯା ଛାଡ଼ିଗଲି ତାକୁ।
ମୋର ଇଆଡ଼େ ସବୁ ଜାଗାରେ ଲଙ୍କା କଣ ଲାଗିଛି ଆପଣ ଦେଇକିରେ।
ତାର ଯୋଉ ପଟେ ଦେବେ ଚଳିବ।
ଇଏ ତ ସବୁ ସମାନ।
ଏଇନା ପୁରା ଆହୁରି ଖୁସି ନା।
ବଜେଇ ଧରିକି କଣ ମଗିଲେ ଆଜି ରହିଲେ।
ପୁରା ମଗେଇଲା ଗଲି।
ଆହୁରି ଚଗଲା।
ଦହି ଦହି କାକୁଡ଼ି ଦହି।
ଦହି ତାଙ୍କୁ ଦହନ।
କାକୁଡ଼ି, ଆରେ ଆହୁରି ବା କାକୁଡ଼ି ସେ ଘରେ ଅଛି। କିଏ ଅଛି ଉଠିକି ଦବ?
ମୋର ଆଉ ଦରକାର ନାହିଁ।
ଦହି ଦହି ଦହିରେ।
ହଉ।
ଆଉ ଟିକେ ତରକାରୀ ଦେଇଦବା।
ନା, ତମେ ଖାଅ।
ତରକାରୀ।
ଠିକ ଅଛି, ମୁଁ ହାତ ଧୋଇକି ଆଣିବି, ବ୍ୟସ୍ତ ସେତିକି ଅଛି, ତମେ ବସିଯାଅ, ତାପରେ
ତୋ ପାଇଁ ତୁ ନେଇ।
ମୁଁ କାହିଁକି ହେଇଥିଲି? ଇଏ ଦେଖିନି, ଇଏ ମତେ ଇଏ କୁଆଡ଼େ ଥିଲା ମୁଁ ବି ଜାଣିନି। ତାଙ୍କ ଝିଅ ତ ଥିଲା, ସାନ ତ ଥିଲା, ଇଏ କୋଉଠି ତୁ ଥିଲୁ?
ମୁଁ ଉପରେ ଥିଲି।
କୋଉଠି ତୁ ଉପରେ ଥିଲୁ? ଉପରେ ତ କେହି ନଥିଲେ, ଉପରେ ତୁ କୋଉଠି ଥିଲୁ? ହଁ, କଣ ଖାଇଲୁ? କଣ ଖାଇଲୁ କଣ?
ଭାତ, ଡାଲି, ଖଟା, କାକୁଡି, ଶାଗ।
ଆଉ କଣ?
ଆଉ ମୁଁ ଖାଇଲି।
ଆଉ ଆଇଲୁ କାହା ହାତରେ? ଆଁ, କାହା ହାତରେ ଆଇଲୁ?
ମୁଁ ଧରିନି କେତେବେଳୁ।
ଶୁଣୁନୁ, କାହା ହାତରେ ଆଇଲୁ?
ମୁଁ ଟିକେ ଧରିବି।
କାଇଁ ଝିଅ ଟିକେ ଧରି ପିନ୍ଧୁ।
ଶୁଣୁ ଟିକେ।
ତୁ ଧରିଛୁ ଏଇନା, ଏଇନା ଧରିବି।
ହେ, ଶୁଣୁନୁ ମାମୁନୁ, ମୋ କଥା ଟିକେ ଶୁଣୁ। କାହା ସହିତ ଆଇଲୁ? ଦେଖିଲୁ, ସିଏ ଅନେଇଲି, ମୁଁ ତତେ ଡାକୁଛି, ସେ ଅନଉଛି।
ବାବା ସହିତ।
କହିଲି ଏ ଭିଡ ନା ଭିଡ ଦଉଛି, ଭିଡ ଦଉଛି।
ଦେଖିଲୁ, ମୁଁ ତାକୁ ଭିଡି ଦଉଛି।
ଜମା ଧନା ଏଇଠି ସେ ସେଦିନ ଭଳିଆ ହଗି ଦବ, ହଗି ଦେଇଥିଲା। ସେଦିନ ଭଳିଆ ହଗିଦବ, ଗଲା ଏଦାରୁ ସେଦାରୁ ଗଲା। ହଗି ଦଉଟି, ହଗି ଦଉଟି। ଏ ଦେଖ, ସେ କେମିତି କହୁଛି, କେମିତି ହଗିବୁଟି? ଆଁ, ଦିଦି, ଦିଦି ମୋର ହଗିଦବ, ଜମା ଧର ନାଇଁ ନେ।
ତମ ମୁଁ ତା କାନ୍ଦୁକୁନି ତମ।
ସେ ତୋ ଉପରେ ତ ସେଦିନ ହଗିଛି।
ଆଣିଲୁ ଗାଲୁ ବାଡଉଛୁ। ଆମ୍ପୁଡ଼ି ଦେବି।
ହଁ, ତୁ ନେ ସେଗୁରେ ନେ ଦେଖି।
ଯାଉନି ତୋ ପାଖକୁ ହେଲା, ଡାକିଲୁ। ନଉଛି ସେ, ଯାଉନି ସେ। ତୋ ପାଖକୁ ସେ ଗଲେ ସିନା ମୁଁ ଦେବି। ତୁ ତାକୁ ଡାକ, ସେଠି ଯିବ ତାକୁ। ଏ ତୁ ହଉ।
ଦେଖି, ଆଉ ଗୋଟେ କୋଉଠି ଦୋଲୁଛି କି?
ଗେଲୁ ମାମା।
ସେଇଟା।
ବାଇ ମାମା।
ଏଟା ଭାଙ୍ଗିଦେ।
ମୋର ଭାଙ୍ଗିବନି ବଡ।
ସିଏ ଯିବନି।
ହଗୁରି ମୁତୁରି।
ଭାଙ୍ଗେ, ନହେଲେ ବାହାଡା ଦାନ୍ତି ହେଇଯିବୁ।
ଆଇଲୁ ମୋର ହଗୁରି ମୁତୁରି।
ନା, ମୁଁ ଯିବିନି।
ଉକୁଣି।
ନା, ମୁଁ ଯିବିନି।
ଆଲୋ।
ପେଟକୁ ଆମ୍ପୁଡ଼ି ଦଉଛି କେତେ।
ସେ କହୁଛି
କାଲି ପିଲାଟା ହେଇଥିଲି।
ଖାଲି ସେ ମୁତିଆ ଜାଗା ଯଦି ହଗି ଦେଇଥାନ୍ତା। ଆଁ, ମୁତିଆ ଜାଗାରେ, ମୁତିଆ ଜାଗାରେ ଯଦି
ଫୋନ ଭାଙ୍ଗିବ, ମୋର କିଛି ହବନି।
ମୋ ଫୋନ ଲୁହା ତିଆରି ହେଇଛି।
ଅଧା ମୁଁ ତ କରିଛି, ମୁଁ ଶୋଇବି।
ଆଉ ଗୋଟେ
ଦେଖିଲୁ ତାକୁ କଣ କରୁଛି ବୋଉ?
ସୁସୁ କରିଦେ, ସୁସୁ।
କଣ ଇଏଟି ନେ।
ବୋଉ, ଦେଖିଲୁ ତାକୁ କଣ କରୁଛି?
ଉଠୁ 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 ମାମୁନି, ଉଠୁ ମାମୁନି, ଉଠୁ।
ଏଇଟା ବାଜି।
ସିଲା ମୁତ।
ଏଇଠି ବାବା, ହଁ।
ମୁଁ ଦେଇଛି ଗଲା, ମୁଁ କହୁଛି ମତେ ଦେ, ତୁ ମୋ କାଟା ବନେଇଲୁନି।
ହଁ।
ଏବେ ନା ମନେ।
ଏବେ ନା ମନେ।
ଯାଛି।